ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ଏବେ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପାଞ୍ଚ ପାଞ୍ଚଟି ଅଫିସିଆଲ ଅପଡେଟ୍ ଆସିଛି, ଯାହାକି ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ତେବେ ଦେଖନ୍ତୁ, ପ୍ରଥମ ଅଫିସିଆଲ ଅପଡେଟ୍ ରହିଛି 7/11/2022, ରିସେଣ୍ଟଲି ହିଁ ରିଜଲ୍ୟୁସନ୍ ପାସ୍ ହେଇଛି ଏବଂ ମୋ ସ୍କୁଲ, ଯାହାକି ଲେଟର ନମ୍ବର ରହିଛି 2653। ଫ୍ରମ୍ ରହିଛି ଶ୍ରୀ ଅମରଜିତ ଜେନା, ଚିଫ୍ ଅପରେଟିଂ ଅଫିସର। ଟୁ ରହିଛି the District Education Officers, Angul, Balasore, Bhadrak, Cuttack, Dhenkanal, Jagatsinghpur, Jajpur, Kendrapara, Mayurbhanj, Nayagarh ଆଉ ପୁରୀ। ଅର୍ଥାତ୍ ଆପଣଙ୍କର ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏଇସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖକୁ ଚିଠି। ସବଜେକ୍ଟରେ କ୍ଲିଅରଲି କୁହାଗଲା, "Head teacher residential training on school leadership program." ଅର୍ଥାତ୍ ଆପଣଙ୍କର ଯେଉଁ SLP ବା ସ୍କୁଲ ଲିଡରସିପ୍ ପ୍ରୋଗ୍ରାମ ପାଇଁ ଆପଣଙ୍କର ହେଡ୍ ଟିଚରମାନଙ୍କର ଟ୍ରେନିଂ ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି। ଇଏ ଚିଠି ଏବେ ହିଁ ରିଜଲ୍ୟୁସନ୍ ପାସ୍ ହେଇଛି। ଆଉ ଗୋଟିଏ ରିଜଲ୍ୟୁସନ୍ ଏବେ ପାସ୍ ହେଇଛି। ଦେଖନ୍ତୁ, District Education Office at post district ଆପଣ ଯଦି ଦେଖିବେ ତାହେଲେ ପୁରୀ 752001। ଏବଂ ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଇ ଆପଣଙ୍କର ମେମୋ ନମ୍ବର ରହିଛି 11689, ଯେଉଁଥିରେ କି ଆପଣଙ୍କର କୁହାଯାଇଛି, "Copy forward to the all BO ବା Block Education Office, headmaster, headmistress of all government high school of Puri Education District for information and necessary action. They are requested to go through the contents of the above letter, GA and PG department." ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଲା ପରେ ପୁରୀ ଜିଲ୍ଲାରେ ଯାହାକି ରେଗୁଲାର ପାଇଁ ବର୍ତ୍ତମାନ ସମୟରେ ଚିଠି ବର୍ତ୍ତମାନ ସମୟରେ ଜାରି କରାଗଲା। ସେମିତି ଆଉ ଗୋଟିଏ ଚିଠି ଆପଣ ଦେଖନ୍ତୁ। ଇଏ ଚିଠି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବା DSE office Kendrapara, 7/11/2022ରେ, submission of detail information of initial appointment. ଅର୍ଥାତ୍ ଇନିସିଆଲ ଆପଏଣ୍ଟମେଣ୍ଟ ଯେଉଁ ଆପଣମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ରୁଲ୍ ଆଣ୍ଡ ରେଗୁଲେସନ୍ 2023 ଅନୁସାରେ, ତାର ଆପଣଙ୍କର ବର୍ତ୍ତମାନ ରେଗୁଲାର ବେସିସ୍ରେ ଦରମା ପାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏବେ ଚିଠି ଆସିଛି। ତାପରେ ଦେଖନ୍ତୁ, ସବୁଠାରୁ ବଡ଼ କଥା, ଢେଙ୍କାନାଳ ଜିଲ୍ଲା 1800 GP ବା 1800 ଗ୍ରେଡ୍ ପେ ଶିକ୍ଷକ ସଂଘ, 7/11/2022ର ଚିଠି। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଢେଙ୍କାନାଳ, ଓଡ଼ିଶା ମହୋଦୟ ସମୀପେଷୁ। ବିଷୟରେ କୁହାଗଲା, ସପ୍ତମ ବେତନ ପାଇବା ନିମନ୍ତେ ମହାଶୟ ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଢେଙ୍କାନାଳ ଜିଲ୍ଲା ବ୍ଲକ ଗ୍ରାଣ୍ଟ ହାଇସ୍କୁଲର ହିନ୍ଦୀ, PET, ସଂସ୍କୃତ, କିରାଣୀ ଓ ପିଅନମାନଙ୍କର 1800 GP, 2200 GP, 1900 GP, 1500 GP ବର୍ଗର କର୍ମଚାରୀମାନେ ମିଳିତ ଭାବେ ଆପଣମାନଙ୍କୁ ଅନୁରୋଧ କରୁଛୁ କି ସରକାରଙ୍କର ଚିଠି ନମ୍ବର 633 11/1/2022, ଗଣଶିକ୍ଷା ବିଭାଗ ମେମୋ ନମ୍ବର ଦିଆଗଲା, ଓଡ଼ିଶା ଭୁବନେଶ୍ୱରଙ୍କର ନିର୍ଦ୍ଦେଶ ମତେ ବିଗତ 10 ମାସ ବିତିଗଲାଣି, କିନ୍ତୁ ସପ୍ତମ ବେତନ ଅନୁସାରେ ଦରମା ଦିଆଯାଉନାହିଁ। ତେଣୁ ସପ୍ତମ ବେତନ ଅନୁସାରେ ଦରମା ଦିଆଯିବା ପାଇଁ 1800 GP ଶିକ୍ଷକ ସଂଘର ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ଚିଠି ଯାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆପଣମାନେ ଦେଖନ୍ତୁ, 7/11/2022ରେ ଇଏ ଚିଠି ରହିଛି Office of the District Education Office, Boudh ଏବଂ ଇଏ ଚିଠି ଯାଇଛି ଦେଖନ୍ତୁ, to the headmaster of all government high school, government aided high school, UG high school of Boudh district, submission of information of contract teacher and initial appointment. ଅର୍ଥାତ୍ ଆପଣଙ୍କର ରେଗୁଲାର ପାଇଁ ଇନିସିଆଲ ଆପଏଣ୍ଟମେଣ୍ଟ ବା କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ପାଇଛନ୍ତି ରିସେଣ୍ଟଲି, ସେମାନଙ୍କର ରେଗୁଲାର ବେସିସ୍ର ଦରମା ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି। ତାପରେ ଆପଣଙ୍କୁ ଆଉ ଗୋଟିଏ ଚିଠି ଦେଖେଇବି। ମୋ ସ୍କୁଲର ଚିଠି ଆପଣମାନେ ଦେଖିଲେ। ଏମିତି ବର୍ତ୍ତମାନ ସମୟରେ ଆପଣଙ୍କର ପାଞ୍ଚ ପାଞ୍ଚଟି ଚିଠି ଏବେ ହିଁ ଜାରି କରାଯାଇଛି। ତେଣୁ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with proper PDF file, government wise ଯାହା ବି ରିଜଲ୍ୟୁସନ୍ ପାସ୍ ହେଉଛି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।